ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜି ବ୍ଲଗକୁ ସ୍ୱାଗତ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବାନି, ନିହାତି କରନ୍ତୁ ନା। ତେଣୁ ଆପଣଙ୍କ ଆଶାରେ ରହିଲି ମୁଁ। ତେଣୁ ଏବେ ତାଙ୍କର ଚାଲିଛି, ଟ୍ୟୁସନ୍ ତ ହେଇଗଲାଣି, ତାଙ୍କର ବସ୍ତାନି ଭରା ଚାଲିଛି। ଆଉ ଡେଲି ତାଙ୍କର ବସ୍ତାନି ଚେଞ୍ଜ ହେଉଛି। ଏ ବସ୍ତାନି ଟ୍ରାନ୍ସଫର୍ମ ହେଲା ଆଉ ଗୋଟେ ବସ୍ତାନିକୁ। ଆଉ ତ ମୋ ମା ତାଙ୍କ ସକାଳୁ ସକାଳେ ରୋଷେଇ କରି ସାଥିରେ ଆଳୁଦମ। ତ ମୋ ନାଇଁ ପେଟେ ତ ଭୁଜା ବାଡ଼ି ଦେଇ ସାରିଲି ନାହିଁ, ତ ଏମାନେ ତାଙ୍କର ଖାଇନାହାନ୍ତି, ଖାଇବେ। ମୋର ଖାଇସାରିଛି। ମୋ ମା ତାଙ୍କର ବସେଇକି ବୋତଲ ମାଜୁଛନ୍ତି। ଆଜି ରାତି ପାଇଁ ନା ପଞ୍ଚୁକ, ସେଥିପାଇଁ ମାଜା ଚାଲିଛି। ଆଉ ନା ମୁଁ ଏବେ ମୋର ବାହାରିବି ସ୍କୁଲ। ହେଲା 8:30, 8:40 ହେଲା ନାହିଁ। ମୁଁ ତ ପେଟେ ତ ଖାଇ ତ ସାରିଛି, ଆଉ ଟେନସନ୍ ନାହିଁ। ତ ଗାଧୋଇବା, ସ୍କୁଲ ବାହାରିବା। ଆଉ ଫାଇନାଲି ମୁଁ ଖାଇସାରିକି ଗାଧିକି ସ୍କୁଲ ବାହାରି ପଡ଼ିଲି। ତେଣୁ ଏବେ ଯିବି ମୋର ସ୍କୁଲ। ତେଣୁ ଆଜି ମତେ ଦେଇକି ଅଛି। ତେଣୁ ଏବେ ମୁଁ ତ ଭାରି ତ ଅଲରେଡ଼ି ସାରି ସାରିଛି, ତେଣୁ ମୁଁ ପଳେଇଲି ଏବେ ମୋର। ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ସ୍କୁଲରୁ ଆସିକି ଡ୍ରେସ୍ ନ ପାଲଟିକି ବଜାର ଯାଏ ଖାଇବା ପାଇଁ, ତେଣୁ ଭୋକ। ତେଣୁ କାଲି କଥା ତ ପଞ୍ଚୁକ ନା, ଆଜି ପୁରା ଭାତ ଭୁଜା ଭୁଜା ଭଲସେ ଖାଇଦେବ। ତେଣୁ ମା କହୁଥିଲେ ପୁଚକା ଆଣିତେ, କାହିଁକି ନା ଆଉ 5 ଦିନ ଖାଇ ହେବନି, କିଛି ଭଲ ଲାଗିବନି ମୋତେ। ସେଥିପାଇଁ ଆମର ମାଛ ବାଟି ବସା ଆଉ ସୋୟାବିନ ତରକାରୀ ଖାଇଦେଇକି, ସାର୍ ତ ଆସିଲେଣି, ତ ଖାଇଦେଇକି ସ୍କୁଲ ଟ୍ୟୁସନ୍ ଯିବା। ଆଉ ସ୍କୁଲ କଥା ମନେ ପଡ଼ୁଛି। ଆମ ଟିକେ ଆସି ତ ପହଞ୍ଚି ଯାଇଛି। ତେଣୁ ଆସିକି ଏବେ ଚାଲିଛି ଆମ ଝଗଡ଼ା ନୁହେଁ, ତ ଖେଳା ଖେଳି ତାଙ୍କର ଚାଲିଛି। ଆଉ ତାଙ୍କ ରିଲ୍ସ ବନା ଚାଲିଛି। ନା ଚାଲିଛି ପରା ଖେଳା ଖୋଳି, ମାରପିଟ, ଯାହା ପାରୁଛନ୍ତି ସେ କରିଛନ୍ତି। ଆଉ ତେଣୁ ଏବେ ମୋର ମୁଁ ତ ପେଟ ପୂଜା କରି ଯାଇଥିଲି ନା। ହଁ, ତେଣୁ ମତେ ତ ଖାଲି ଭୋକ, କାରଣ ରାତି ପାଇଁ ନା ପଞ୍ଚୁକ, ଖାଲି ଖାଇବି ଖାଇବି ମୋର ହଉଛି। ତେଣୁ କ'ଣ ଖାଇବି, ତରକାରୀ ତ ଅଛି। ଆଉ ତେଣୁ ଖାଇଦେବା ଟିକେ ମୁଢ଼ି। ମୁଢ଼ି ଖାଇସାରିଲା ପରେ କ'ଣ ହଉଛି ଦେଖିବା। ତ ମୋର ତ ମୁଢ଼ି ଖିଆ ସରିଥିଲା, ଏବେ ଚାଲିଛି ମୋ ମାଙ୍କର ରୁଟି ବନା କରୁଛନ୍ତି। କ୍ଷୀର ତ ଗରମ ହେଇସାରିଲାଣି, କରୁଛନ୍ତି ରୁଟି। ତ ଏକାଥରେ ତାଙ୍କର ପକେଇ ଦେଇଛନ୍ତି ସବୁ ରୁଟି, ଏକାଥରେ ପକେଇ ଦେଇଛନ୍ତି। ବୁଢ଼ା ଜଣକ ଆସିଲେଣି ଖାଇବା ପାଇଁ। ଆଉ କୁଆଡ଼େ ଯାଉଛନ୍ତି ପିଢ଼ା ଆଣିବା ପାଇଁ ନା କ'ଣ? ଆଜି ମୁଁ ପିଢ଼ା ଉଠେଇକି ଦେଇନି, ନିଜେ ଯାଉଛନ୍ତି ପିଢ଼ା ଆଣିବା ପାଇଁ। ମୋ ମା ତା ରୁଟି କରୁଛନ୍ତି। ଆମର ଖିଆ ଦିଆ ନାହିଁ, ଖାଲି ଖାଲି ଭୁଜା ଖାଇମି, ଶୋଇମି ଦିନ ସାରା ଖାଲି ଭୁଜା।
ଖାଲି ଭୁଜା ଖା, କାହିଁକି ନା ପଞ୍ଚୁକ କରିବା।
ଆମର କ୍ଷୀର ଗରମ ହେଇସାରିଛି, ତେଣୁ ଖାଇସାରିଲା ପରେ ତାଙ୍କର ଖାଇବେ। ଆଉ ରୋଷେଇବାସ ହେଇସାରିଲା ପରେ ପଢ଼ାରେ କ'ଣ କରୁଛନ୍ତି ଟିକେ ଦେଖନ୍ତୁ।
ଘରୁ ବାହାରି ଯା, ଘରୁ ବାହାରି ଯାଇକି ସେଗୁଡ଼ା ରଖ, ସେଗୁଡ଼ା ରଖ। ଘରୁ ବାହାରି ଯାଇଛୁ, ଏଠୁ ବାହାରି ଯା ତ ମୁଁ କହିଦେଉଛି, ତୁମ ଲାଜ ଶରମ କିଛି ନାହିଁ, ବାହାରି ଯାଉଛୁ।
ଲାଜ ଶରମ ନାହିଁ। ବୁଢ଼ା ପଲେଣି ମାନେ ମଥାଟା ଟିକେ ପାଗଳାଂଶ ଅଛି। ଆଉ ତାଙ୍କର ବୁଢ଼ା ଲୋକ, ତାଙ୍କ ମଥାଟା ଟିକେ ଏମିତି ପାଟି କରୁଛନ୍ତି। ଏବେ ମୋ ମା ତାଙ୍କୁ ଭୁକିଦେବେ ଟିକେ।
ତୋ ଘରେ ଘରେ
ପାଟି କରନି, ପଳେଇ ଆସ।
ଯାଅ, ବାହାରି ଯାଅ।
ଇଏ ଆମ ବୋର୍ଡ କୋବାଳି ଘରର ଆମ ସଦସ୍ୟ, ଇଏ ବଡ଼ ସଦସ୍ୟ ହେଲା ଆମର ସଖୀ ବିଲେଇ ନା।
ପଳେଇ ପିଲା ପିଲା ରଖିଛି, ଧରିଛି ଜାଣୁ। ବାହାରକୁ ବାହାରି ଯା ଖବକି।
ହଜାର ଦିର ପଠେ।
କହିଦେଲି।
ଚାଲି ଆସ।
ହଉ ଆସିକି।
ଆଉ ତମେ ଚାଲି ଆସ, ଖାଇବ, ଚାଲି ଆସ। ମରିଯିବ ତମେ, ଚାଲି ଆସ।
ଠୁକିଦେବି ପିଲା ପିଲା।
ମୋ କଥା ପୁରା କଥା କହିଲା।
ରୁଟି ବନା ତ ବହୁତ ମୁଁ ସରିଲାଣି, ତ ଚାଲିଥିଲା ବୁଢ଼ା ତାଙ୍କ ପାଟି। ତେଣୁ ଏବେ ତାଙ୍କ ବୁଢ଼ା ତାଙ୍କର ନାତୁଣୀ ବସି କଥା ହଉଛନ୍ତି, ଖିଆ ବି ଚାଲିଛି।
ମିଠା ଲାଗୁଛି।
ମୋ ମା ତାଙ୍କର ବସିଛନ୍ତି ଖାଇବା ପାଇଁ ପଖାଳ।
ଆଜି ପିଆଜ ଖାଇବା ଲାଷ୍ଟ।
ଆଉ ପିଆଜ ଖାଇବା ଲାଷ୍ଟ, 5 ଦିନ ପରେ ପୁଣି ଖାଇବା ଆରମ୍ଭ ହବ। ଆଉ ତ ପିଆଜ ମାନେ ଭାବୁଥିବେ ଯାଉ ଗୋଟେ ଶାନ୍ତି ଗଲା, ଆମ ଜୀବନକୁ ମୁକ୍ତି ମିଳିଲା ଟିକେ। ତେଣୁ ତାଙ୍କର ଖାଉଛନ୍ତି ବସିକି। ତେଣୁ ମୋର ଖାବି ନା ଖାବିନି ଟିକେ ଚିନ୍ତା କରୁଛି, ଚିନ୍ତାରେ ଅଛି।
ଚିନ୍ତା ନୁହଁ, ଖାଇବୁ ପଛ।
କ୍ଷୀର ରୁଟି ଖିଆ ଚାଲିଛି। ଖିଆ ଦିଆ ସରିଲା। ମୋ ମା ଏବେ ତାଙ୍କର ଗଲେ ମସୁରୀ ଖାଞ୍ଚିବା ପାଇଁ। ବୁଢ଼ା ଚାଙ୍କର ମସୁରୀ ଖାଞ୍ଚା ହବ, ତାପରେ ତାଲା ପକାଯିବ। ତ ଟିକେ ଜଲ୍ଦି ଶୋଇନେ ସିନା ତାହେଲେ ରାତି 4ଟାରୁ ଟିକେ ଉଠିବା ପାଇଁ ପଡ଼ିବ। ଆଉ ମୋ ମା ତ ବସିକି ଖାଉଛନ୍ତି। ତେଣୁ ମୁଁ ଭାବିଛି ଖାଲି କେତେ ସକାଳ ପାଇବ ମୁଁ ଗୋଡ଼ିଆରେ ଡୁବିବି। ମୁଁ ଭାବୁଛି, କାହିଁକିନା ଫାଷ୍ଟ ଥର ପାଇଁ ପଞ୍ଚୁକ କରୁଛି, ମୋତେ ମନରେ ବହୁତ ଖୁସି ଅଛି। ଆଉ ତ କାଲି ରାତି ପାଉ ଇଏ ତାର ଗାଧି ପାଉ। ବୁଢ଼ା ତ ବିଡ଼ି ଫୁଙ୍କୁଛନ୍ତି ବସିକି।
ଛାଡ଼ିଗଲି।
ତ ମୁଁ ଏବେ ମୋର ଗଲେ ଶୋଇବା ପାଇଁ। ତ ଆଜିକା ପାଇଁ ଏତିକି, କାଲିକା ବ୍ଲଗରେ ପୁଣି ଦେଖା ହେବା। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।